ମିଳୁଛି ପେଟି ପେଟି ଟଙ୍କା। ଆଉ ଜଣେ ମଦଭାଟି ମ୍ୟାନେଜରଙ୍କ ଘରୁ ଠାବ ହେଲା ଟଙ୍କାର ପାହାଡ଼। ବଲାଙ୍ଗୀର ସୁଦପଡ଼ା ମଦଭାଟି ମ୍ୟାନେଜର ବଣ୍ଟିଙ୍କ ଘରୁ 20 ପେଟି ଟଙ୍କା ଜବତ। ଟଙ୍କା ବ୍ୟାଙ୍କରେ ଜମା କରି ତଦନ୍ତ କରୁଛି ଆୟକର ବିଭାଗ। 4 ଦିନ ଧରି ଜାରି ରହିଛି IT raid. Sambalpur, Rourkela, Balangir, Sundargarh, ପଶ୍ଚିମ ଓଡ଼ିଶାର ଗୋଟିଏ ପରେ ଗୋଟିଏ ଠିକଣାରେ ଚାଲିଛି ଯାଞ୍ଚ। ଝାଡ଼ଖଣ୍ଡ କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ ସହ ଜବତ 200 କୋଟିର ଲିଙ୍କ ଚର୍ଚ୍ଚା ପରେ ଜାତୀୟ ରାଜନୀତିରେ ସରଗରମ। ବିଶ୍ୱ ନେତା ରାଙ୍କିଂରେ ସର୍ବାଗ୍ରେ ପ୍ରଧାନମନ୍ତ୍ରୀ ମୋଦି। ସର୍ଭେରେ ମୋଦିଙ୍କୁ ମିଳିଛି 76 ରେଟିଂ। ଦ୍ୱିତୀୟରେ ମେକ୍ସିକୋ ପ୍ରେସିଡେଣ୍ଟ, ସପ୍ତମରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ବାଇଡେନ୍। ଆମେରିକାର ମର୍ଣ୍ଣିଂ କନସଲ୍ଟ ଦ୍ୱାରା 22 ନେତାଙ୍କୁ ନେଇ କରାଯାଇଥିଲା ସର୍ଭେ। ତିନି ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ କିଏ ହେବେ ମୁଖ୍ୟମନ୍ତ୍ରୀ? କାଲି ମଧ୍ୟପ୍ରଦେଶ ଓ 11ରେ ଛତିଶଗଡ଼ ବିଜେପି ବିଧାୟକ ଦଳ ବୈଠକ। ଏପଟେ ଦିଲ୍ଲୀରେ ନଡ୍ଡାଙ୍କୁ ଭେଟିଲେ ମହନ୍ତ ବାଲକନାଥ। ସିଏମ୍ ପଦକୁ ନେଇ ରାଜସ୍ଥାନ ରାଜନୀତିରେ ହଲଚଲ। ସୀମାପାର ପ୍ରେମ ଏବେ ପୁଣି ଚର୍ଚ୍ଚାରେ। ବାଂଲାଦେଶ ଯୁବତୀ ରୁମା ମାରିୟମ ଏବେ କମର୍ଦା ଥାନାରେ ଦ୍ୱାରସ୍ଥ। ପ୍ରେମିକ ନାଁରେ ଥାନାରେ ଅଭିଯୋଗ ପରେ ମାମଲା ରୁଜୁ। କିଛିଦିନ ତଳେ ପ୍ରେମିକାଙ୍କୁ ଖୋଜି ଖୋଜି ଆସି ପହଞ୍ଚିଥିଲେ ବାଲେଶ୍ୱରରେ। ଦୁଃଖ ଦେଇଗଲା ଅଦିନିଆ ବର୍ଷା। ପାଣିରେ ବତୁରି ଯାଇଛି ବର୍ଷକର ଫସଲ। ଉଜୁଡ଼ା କ୍ଷେତକୁ ଦେଖି ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। 2 ଦିନର ବର୍ଷା ପରେ ଏବେ ରାଜ୍ୟର ବିଭିନ୍ନ ଅଞ୍ଚଳରୁ ଆସୁଛି ଦୁର୍ଦ୍ଦଶା ଚିତ୍ରର କାହାଣୀ। କୋରାପୁଟରୁ ମୟୂରଭଞ୍ଜ ଯାଏଁ ସବୁଠି ହତାଶ ଚାଷୀ। ଆକାଶରୁ ହଟିଲା ବାଦଲ, ବଢ଼ିଲା ଶୀତ। ରାଜ୍ୟରେ ତଳକୁ ଖସିଲା ରାତିର ତାପମାତ୍ରା। ଦିନ ଦୁଇ ଦିନ ତଳେ 3ରୁ 5 ଡିଗ୍ରୀ ଯାଏଁ ରାତି ତାପମାତ୍ରା ଖସିବା ନେଇ ପାଣିପାଗ ବିଭାଗର ଅନୁମାନ। ସୁନ୍ଦରଗଡ଼ କୋଇଡା ଅଞ୍ଚଳରେ ଦେଖିବାକୁ ମିଳିଲା ଘନ କୁହୁଡ଼ି, ପ୍ରଭାବିତ ହେଲା ଗାଡ଼ି ଚଳାଚଳ। ଏବଂ ପରଦାକୁ ଆସିବ ବାୟୁବୀରଙ୍କ କାହାଣୀ। ହାଇ ଭୋଲ୍ଟେଜ୍ ହିନ୍ଦୀ ଫିଲ୍ମ ଫାଇଟରରେ ବାୟୁସେନା ଅଧିକାରୀ ଭାବରେ ନଜର ଆସିବେ ହୃତିକ ରୋଶନ ଓ ଦୀପିକା। ଡ୍ୟାସିଂ ଲୁକ୍ସକୁ ନେଇ ସୋସିଆଲ ମିଡିଆରେ ଜୋରଦାର ଚର୍ଚ୍ଚା। ଗଣତନ୍ତ୍ର ଦିବସରେ ହେବ ରିଲିଜ୍।